ଦରକାର ଆଜ୍ଞା, ମୋତେ ସାହାଯ୍ୟ ଦରକାର ଆଜ୍ଞା। ମୋର ଛୋଟ ଛୋଟ ପିଲା ଦୁଇଟା, ମୁଁ ନିଜେ ଜାଣିପାରୁନି ଆଜ୍ଞା। ମୁଣ୍ଡ ଦିନେ କାମ କଲେ 5 ଦିନ କାମ କରୁନି। ମୁଁ କ'ଣ କରିବି ମୁଁ ଜାଣିପାରୁନି ଆଜ୍ଞା। ମୋତେ ହିଁ ଆପଣମାନେ ସାହାଯ୍ୟ କରନ୍ତୁ।
ମୋର ଛୋଟ ଛୋଟ ଦୁଇଟି ପିଲା ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ମୁଣ୍ଡ ଦିନେ କାମ କଲେ 5 ଦିନ କାମ କରୁନି। ଦିନେ କାମ କରି ପେଟ ପୋଷୁଥିବା ସୁମନ୍ତ ଆଜି କିଛି ଏମିତି ଅସହାୟ ଭାବରେ ନିଜକୁ ସାହାଯ୍ୟ କରିବାକୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ତାଙ୍କ ଅବସ୍ଥା ଟିକିଏ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ସୁମନ୍ତଙ୍କ ସ୍ତ୍ରୀ ଛବି ପ୍ରଧାନ। କ'ଣ ବା ଆଉ କରିବେ, ନିଜ ପରିବାର ମୁହଁରେ ଦାନା ଟିକିଏ ଯୋଗାଇ ଦେବାକୁ ବାଧ୍ୟ ହୋଇ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଛନ୍ତି। ଏହି ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଖୋର୍ଦ୍ଧା ଜିଲ୍ଲା ଶିରିପୁର ଓଇଭେଟି ଫାର୍ମଗେଟ୍ ବସ୍ତିରେ ରୁହନ୍ତି ସୁମନ୍ତ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଛବି ପ୍ରଧାନ, ସାଙ୍ଗରେ ଦୁଇଟି କୁନି କୁନି ଛୁଆ। 2020 ମସିହା ଜୁଲାଇ ମାସରେ ଏ ଦୁହିଁଙ୍କ ଜୀବନରେ ଆସିଲା ଏକ ବଡ଼ ଝଡ଼। ସୁମନ୍ତଙ୍କର ଗୋଟିଏ ହାତ ଯିବା ସହିତ ଏହି ପରିବାରର ଖୁସି ସବୁଦିନ ପାଇଁ ଚାଲିଗଲା। ଏବେ ପିଲାଙ୍କ ଭବିଷ୍ୟତ କଥା ତ ଛାଡ଼ନ୍ତୁ, ମୁହଁରେ ଗଣ୍ଡାଏ ଦାନା ଦେବାକୁ ସଂଘର୍ଷ କରୁଛନ୍ତି ସୁମନ୍ତଙ୍କ ସ୍ତ୍ରୀ ଛବି ପ୍ରଧାନ।
କାହିଁକି ଛୁଆ ଦୁଇଟା, ସ୍ୱାମୀର ଏମିତି ଅବସ୍ଥା, ସ୍ୱାମୀ ପାଇଁ ତ ମେଡ଼ିସିନ ଦରକାର, ଛୁଆ ପାଇଁ ଖାଇବା ଦରକାର। ଯେହେତୁ ସେମାନଙ୍କର ଫାଷ୍ଟ ଜୀବନ, ତାପରେ ଭବିଷ୍ୟତ ଅଛି। ସେଇଥିପାଇଁ ଯଦି ମୁଁ ବାହାରକୁ ନ ଗୋଡ଼ କାଢ଼ିବି ତାହେଲେ ସାହାଯ୍ୟ କରିବ କିଏ? ଫାଷ୍ଟ ମେନ୍ ହେଉଛି ପେଟକୁ ଦାନା ନା, ସେଇଥିପାଇଁ ମୁଁ ସେ କାମ କରିବାକୁ ଗଲି। ମୁଁ ସରକାରକୁ ଏତିକି କହୁଛି ଯେ ମୋ ପିଲାଙ୍କର ଭବିଷ୍ୟତ ଯେମିତି ମୋ ହାତରେ ତ ଆଉ ନାହିଁ, ମୁଁ ଆଉ ପାରିବିନି ଲାଗୁଛି। ଝିଅ ପିଲାଟା କେତେ କାମ କେଉଁଠୁ କ'ଣ କରିବି? ଆଉ ସେ ଯଦି କିଛି ସାହାଯ୍ୟ କରିବେ ତାହେଲେ ପିଲାମାନେ ଆଗକୁ ମଣିଷଟିଏ ହେବେ।
ସୁମନ୍ତଙ୍କର ଏମିତି ଅବସ୍ଥା ପରେ ନିଜ ପରିବାର ଲୋକ ମଧ୍ୟ ତାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ଏମିତିକି ଗାଁରେ ଥିବା ଘର ଖଣ୍ଡିକରେ ମଧ୍ୟ ରହିବାକୁ ତାଙ୍କୁ ଟିକିଏ ଜାଗା ଦିଆଯାଉନି। ଏଭଳି ଅସହାୟ ଅବସ୍ଥାରେ ମୁହଁରେ ଦାନା ଦେବାକୁ ବାଧ୍ୟ ହୋଇ କୁନି ଛୁଆ ଦୁଇଟାକୁ ଛାଡ଼ି ଛବି ପ୍ରଧାନ ଏକ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଛନ୍ତି। ତଥାପି ବି ଏହି ସ୍ୱଳ୍ପ ରୋଜଗାର ସମୁଦ୍ରକୁ ଶଙ୍ଖେ ଭଳି।
ମୋ ଛୋଟ ଛୋଟ ଛୁଆ ଦୁଇ ଜଣ କେମିତି ବଡ଼ ମଣିଷ ହେବେ, କେମିତି ଭବିଷ୍ୟତରେ କ'ଣ କରିବେ, ସେଇଟା ମୋ ଚିନ୍ତା ପଡ଼ୁଛି। ମୋତେ ଚିନ୍ତା ଲାଗୁଛି ସେଇଥି କଥା, ମୋ ଛୋଟ ଛୋଟ ଛୁଆ ଯାକ।
ଟିକିଏ ସହାୟତା ଯୋଗାଇ ଦେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯଦି ତାଙ୍କୁ କିଛି ସହାୟତା ମିଳେ ତାହେଲେ ନିଜ ସ୍ୱାମୀଙ୍କ ଚିକିତ୍ସା ସହ ନିଜ କୁନି କୁନି ପିଲାଙ୍କ ମୁହଁରେ ଆହାର ଟିକେ ଦେବାକୁ ସକ୍ଷମ ହୋଇପାରନ୍ତେ ଛବି ପ୍ରଧାନ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।